ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ଏନ୍ଏସିରେ ବିଧାୟକଙ୍କ ମାରାଥନ ଉଦ୍ଘାଟନ। ପୋଲସରା ଏନ୍ଏସିର ପ୍ରତ୍ୟେକଟି ୱାର୍ଡକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି ପୋଲସରା ବିଧାୟକ। ଏହି ପରିପ୍ରେକ୍ଷୀରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଏନ୍ଏସିରେ ବିଭିନ୍ନ ଓ୍ବାଡ଼କୁ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବା ସହ ମାରାଥନ ଉଦ୍ଘାଟନ କରିଥିଲେ। ପୋଲସରା ଏନ୍ଏସିର ଜନକଲ୍ୟାଣ ଉଦ୍ଦେଶ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଯାହାକୁ ନେଇ ପୋଲସରା ଏନ୍ଏସିର ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରୁ ବିଧାୟକଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ବ ଦଳୀୟ କର୍ମୀମାନେ ଏକ ବିରାଟ ବାଇକ୍ ରାଲିରେ ବାହାରି ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ପୋଲସରା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବିଧାୟକ ଶ୍ରୀ ସାହୁ ପ୍ରଥମେ ରାଣୀପଡ଼ା ବାଲିବନ୍ଧ ହୁଡ଼ାରେ ଥିବା ଗୋଷ୍ଠୀ କେନ୍ଦ୍ର, ହରିଜନ ସାହି 6 ନମ୍ବର ୱାର୍ଡର ଗୋଷ୍ଠୀ କେନ୍ଦ୍ର, ବାଲିଘାଇର ଦୁଇଟି ନୂତନ ମଶାଣି ଗୃହ, ଦେଉଳପେଢି ସାହିର ଝଙ୍କାରିଆ ଗୋଷ୍ଠୀ ଗୃହ, ଆମ ଶୌଚାଳୟ ଗୃହ ଓ ସିଦ୍ଧିପୁର ଗୋଷ୍ଠୀ ଗୃହ ଗୁଡ଼ିକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସିଦ୍ଧିପୁର ଡାବୁରିଆ ନାଳ ଉପରେ ଏକ ନୂତନ ସେତୁ ନିର୍ମାଣ ପାଇଁ ଭୂମିପୂଜା କରିଛନ୍ତି ବିଧାୟକ ଶ୍ରୀ ସାହୁ। ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଲୋକମାନଙ୍କ ସହ ମିଶି ଆଲୋଚନା କରିଥିଲେ। ଏହି ଉଦ୍ଘାଟନ ମାରାଥନ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରାର୍ଥୀ ମୋଚିରାମ ସାହୁ, ପୂର୍ବତନ ନଗରପାଳ ପ୍ରଫୁଲ୍ଲ ପ୍ରଧାନ, ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ନଗର ଯୁବ ବିଜେଡ଼ି ସଭାପତି ଗୋପାଳକୃଷ୍ଣ ସାହୁ, ପୂର୍ବତନ ନଗର ସଭାପତି ଭଗବାନ ସାହୁ, ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ର ପ୍ରଧାନ, ସେବା ଚାରିଟେବୁଲ ଟ୍ରଷ୍ଟ ସହ ସମ୍ପାଦକ ରଞ୍ଜନ କୁମାର ପାଣିଗ୍ରାହୀ, କୁମାର ବିଷୋଇ, ସୁକାନ୍ତ ଭୂୟାଁ, ସତ୍ୟନାରାୟଣ ପ୍ରଧାନ, ରଞ୍ଜିତ ସାହୁ, ପଞ୍ଚୁ ଦାସ, ସତ୍ୟବାନ ପ୍ରଧାନ, ପ୍ରଶାନ୍ତ ନନ୍ଦ, ବାବୁଲି ପଟ୍ଟନାୟକ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।